ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ପଞ୍ଚୁ ପାଣ୍ଡବ ଠାରେ ଆମର ଆଦିବାସୀ ମହାସଂଘର ମିଟିଂ ହେଉଛି। ତା ପୂର୍ବରୁ ଆମେ ପଞ୍ଚୁ ପାଣ୍ଡବ ଦର୍ଶନ କରିଦେମା। ଚାଲନ୍ତୁ, ଦର୍ଶନ କରାଇ ଆପଣଙ୍କୁ ଦେଖାଇବି। ପଞ୍ଚୁ ପାଣ୍ଡବ ଆସି ଭ୍ରମଣ ସମୟରେ ଏ ଜାଗାରେ ତାଙ୍କର କିଛି ଛାଡ଼ି ଚାଲି ଯାଇଥିବେ, ହେଲେ ଯାଇଥିବା ଜିନିଷ ଦେଖିବେ, ଯେନ୍ଟାକି ଆଜି ଅଛନ୍ତି ଜାଗାରେ ପଞ୍ଚୁ ପାଣ୍ଡବ। ଆଉ କହିବାକୁ ମିଳେ, ରକ୍ତବାହୁ ସମୟରେ ଏ ଜିନିଷଟା ହେଇଛେ। ତ ଆମେ ଜାଣିନେ, ଯାହା କହିସନ୍ ବୁଢ଼ାମାନେ ତାଙ୍କ ମୁହଁରୁ ଶୁଣିଛୁ। ଦେଖୁନ୍, ପଞ୍ଚୁ ପାଣ୍ଡବ ଅଛନ୍। କେହି ଆସିବେ ବୋଇଲେ ପଞ୍ଚୁ ପାଣ୍ଡବ ଯେନ୍ଟାକି ବୌଦ୍ଧ ଜିଲ୍ଲା ନେନ୍ଦିନ ଗ୍ରାମରେ ଅଛି, ଦେଖି ଆସିବେ ନିହାତି, ବହୁତ ସୁନ୍ଦର ଜାଗା। ଆଉ ସରକାରକୁ ନିବେଦନ ବି ଆଉ କିଛି ସହଯୋଗ କଲେ ଭଲ ହେବା। ଏଇଟା ଆମର ଆଦିବାସୀ କମିଟି ଥିଲା ଏ ଜାଗାରେ ଆଜି ମୁଣ୍ଡାପଡ଼ା କେନ୍ଦ୍ର ଥ୍ରୋରୁ ଯେନ୍ଟା ବାଗଝିର ପ୍ରଗଣାର ନେନ୍ଦିନ ଗ୍ରାମରେ ହେଉଥିଲା। ଆମେ ଏଇଟା ପୂଜା ଟିକେ ମା କନ୍ଧନ ବୁଢ଼ୀକୁ ପୂଜା କରି ତାପରେ କିଛି କମିଟି କରାହେଇଛେ। ଦେଖିପାରୁଥିବେ, ଏନେ ବହୁତ ବହୁତ ସଂଖ୍ୟାରେ ଯୋଗ ଦେଇ ଭାଇମାନେ ଏନେ ସହଯୋଗ କରୁଛନ୍ କମିଟିର। ବହୁତ ଗହଳି ଏ ଜାଗାରେ, ଯେନ୍ଟାକି ଆମର ଅରୁଣ ଭାଇ, ଜାତକ ଭାଇ ଆଉ ଅନ୍ୟାନ୍ୟ ସବୁ ନେତୃବୃନ୍ଦ ଏ ଜାଗାରେ ଉପସ୍ଥିତ ରହି ସଭାକୁ ବହୁତ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଭାବରେ କମିଟି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେନ୍ଟାକି ଆମେ ନିଶା ନିବାରଣ ଆଜିର ନିଷ୍ପତ୍ତି ନେଇଛନ୍ତି। ଯେନ୍ ଜାଗାରେ ଗୋଟେ ମାଟେ କହିଥିଲା ଯେ ଆମର ନିଶା ଖାଇ ଏନ୍ତା ଅବସ୍ଥା ହେଉଛି, ଆଉ ନିଶା ନିବାରଣ କଲେ ଭଲ ହେବା ବୋଲି ଆମେ ବହୁତ ଖୁସି।
ନିଶା ଦ୍ରବ୍ୟ ଯିଏମାନେ ବି ମନା କରିପାରିଲେ ତାହାକୁ ବି ଧନ୍ୟବାଦ। ମଦ ପିଇଲା, ଶୋଇଲା, ଏମିତି ଆକ୍ସିଡେଣ୍ଟ ହେଇ ମଲା, ଘରକେ ଆଉ ଫେରବାର ନା କାମ। ଆପଣ ଯିଏ କହିଛନ୍ ତାହାକୁ ବି ଧନ୍ୟବାଦ ନିଶା ଦ୍ରବ୍ୟରୁ।
ଆପଣ ସବୁବେଳେ ଥିଲି ମନା କରୁନ୍, ପିଇବା ଲାଗି ମନା କରୁନ୍। ଆଉ ଯେନ୍ ଜାଗାରେ ବି ହଉଛେ, ଆପଣ ଗାଁ ଗହଳିରେ ବାହା ବର୍ପଣ ଯେନ୍ ହଉଛେ, ପ୍ରତ୍ୟେକ ଜାଗାରେ ବନ୍ଦ କରୁନ୍ ପିଇବାଟା। ଆଉ ଯିଏ ବି ନାଇଁ ମାନିକିରି ଆସୁଛେ, ତା ନାଁରେ ସାଙ୍ଗେ ସାଙ୍ଗେ ଇନଫର୍ମ କରୁନ୍ ନା କେନ୍ଦ୍ରକୁ, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯିବ। ଅସାମାଜିକତା ସୃଷ୍ଟି କରୁଥିବା ବ୍ୟକ୍ତିକୁ କେବେ ବି କ୍ଷମା କରାଯିବ ନାହିଁ, କିମ୍ବା କୌଣସି ପରିବାରକୁ ବିନା କାରଣରେ ଦୁଃଖ ଦେଉଥିବା ବ୍ୟକ୍ତିକୁ ବି କ୍ଷମା କରାଯିବ ନାହିଁ। ତାକୁ ଆମର ସମାଜ ପକ୍ଷରୁ ଯାହା ବି ସକ୍ଷମ ଦଣ୍ଡ ଦେବା ଲାଗି ଆମେ ତାହା ଦଣ୍ଡ ଦେବୁ ତାକୁ। ଆର୍ ଏଥିରେ ସମାଜର ପ୍ରତ୍ୟେକ ବ୍ୟକ୍ତି ସହଯୋଗ କରିବେ, ବୁଝିଲେ କି ନାହିଁ? ଆଜି ପ୍ରଥମ ଶୁଣିଲି ଜଣଙ୍କର ମାର ମୁହଁରୁ, ମୋତେ ବହୁତ ଦୁଃଖ ଲାଗିଲା। ଏମିତି ଆଉ କୌଣସି ଜାଗାରେ ଏମିତି କୌଣସି ମାର ପାଟିରୁ ଏଇଭଳିଆ କଥା ନ ଶୁଣାଯାଉ।
ଯେଉଁ ଅତୀତରେ ଘଟିଯାଇଥିବା ଘଟଣାବଳୀ ସହିତ ଶୁଣୁଥିଲେ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମକୁ ସେ ଇତିହାସ ଶୁଣେଇଥିଲେ, ଯାହାକି ଆମ ସେ ସମ୍ପର୍କରେ କୌଣସି ଜ୍ଞାନ ନାହିଁ। ଯେ ସେ ଅମାଇ ମୁହାରୁ କମେଇ ମୁହାଁ ଇତ୍ୟାଦି ଯେଉଁ ଜ୍ଞାନ ଦେଲେ, ଆମେ ସେ ସମ୍ପର୍କରେ ଆମର କୌଣସି ଧାରଣା ନାହିଁ କି ଜାଣିନାହିଁ ବି ମଧ୍ୟ। ଆମେ ସମାଜର ରୀତିନୀତି କିପରି ଚଳୁଛୁ, ଆମର ବାଇଲରେ ଆମର କ'ଣ ଅଛି, ଆମେ ତଦନୁଯାୟୀ ସବୁକିଛି ବ୍ୟବସ୍ଥା କରିବାର ଉଚିତ। ଅନେକ ତ ସମସ୍ୟା ଆମର ଭାଇମାନେ ସବୁ କହିଗଲେ। ସମସ୍ୟା ତ ଅନେକ, କିନ୍ତୁ ସମାଧାନ ବି ଅନେକ। ତେଣୁକରି ଆମେ ସମସ୍ତେ ଏକତ୍ରିତ ହେଇକରି କେମିତି ସେ ସମସ୍ୟାର ସମାଧାନ କର୍ମା, ସମସ୍ତେ ସଂକଳ୍ପ କରିବାର ଉଚିତ। ଖାଲି ତ ବାକ୍ୟରେ କହିଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଉଚିତ। ହାତକୁ ଆମେ ଶକ୍ତ କରିବାର ଉଚିତ। ତାହେଲେ ଯାଇ ଆମର ଏଇ ସମସ୍ୟା ସମାଧାନ ସଫଳ ରୂପ ନେବ। ପ୍ରଥମରେ କହିବି ଯେ ଆମର ପ୍ରଥମ ବକ୍ତା କହିଥିଲେ ଯେ ଅନେକ ସମସ୍ୟା ଅଛି। ଯେଉଁ ଇତିହାସ ଥିଲା, ତାଙ୍କ ବାପାଙ୍କର ଯେଉଁ ଅନେକ କାର୍ଯ୍ୟକ୍ରମର ଧାରାବାହିକ ନୀତି ନିୟମ, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ। ତେଣୁ ସେଇଟା ଆମର ଯଦି ସମାଜ ପ୍ରତି ଲୋକଲୋଚନକୁ ଆସେ, ସେଇଟାକୁ ଅଧ୍ୟୟନ କରି ଆମେ ସମାଜକୁ ଆଗକୁ ନେଇପାରିବା। ସେଇଟା ହେଉଛି ଆମର ଇତିହାସ। ତେଣୁ ଇତିହାସକୁ ନ ଜାଣିଲେ ଅତୀତରେ ଘଟିଯାଇଥିବା ଘଟଣାବଳୀ ସହିତ ଆମେ କିପରି ସମ୍ପୃକ୍ତ ହେବା? ପୂର୍ବରୁ ଆଜ୍ଞା ଜଣେ କହୁଥିଲେ, ଅନ୍ୟ ଜାତିର ଯଦି ଝିଅ ଆଣିଲେ ଆମେ ମିଶାଇବା ପାଇଁ ବାରଣ କରିଅଛୁ। ସେ ସମୟରେ ତାଙ୍କର ସେଥିରେ ବାଇଲରେ କ'ଣ ଥିଲା, ସେ ପରମ୍ପରା କ'ଣ ଥିଲା, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଥିଲା, ତାଙ୍କର ଗୀତିନାଟ୍ୟ କ'ଣ ଥିଲା, ଏସବୁ ଭିତରେ ଆମେ ଜାଣିନାହିଁ। ଖାଲି ବସିଛୁ, ଅନେକ ସମସ୍ୟା ଆସିଲା ସମାଧାନ କରୁଛୁ। ତେଣୁ ପ୍ରଥମରେ ମୁଁ କହିବି, ଫାଷ୍ଟ ହେଉଛି education. The man is a social animals, you life society either best or God. ମଣିଷ ହେଉଛି ସାମାଜିକ ପ୍ରାଣୀ, ସେ ସମାଜରେ ବଞ୍ଚେ ଏବଂ ସମାଜରେ ବଞ୍ଚିବା ଲାଗି ହେଲେ ଶିକ୍ଷା ନିହାତି ଦରକାର। ଦେଖିବାକୁ ଗଲେ ଶିକ୍ଷା ଆମର ଆଦିବାସୀ ଘରେ, ଆଦିବାସୀ ପରିବାରରେ ଯେତିକି ଉନ୍ନତି କରିବା କଥା କରିପାରୁନାହିଁ। କାହିଁକି ନା ଦେଖିବେ, ଆମେ ପୁଅକେ ଯେତେ ପ୍ରାୟୋରିଟି ଦେଉଛୁ, ଝିଅକେ ଆମେ ପ୍ରାୟୋରିଟି ନାହିଁ ଦେବାକେ। ତେଣୁ ଜଣେ ପୁଅ ଯଦି ଉଚ୍ଚ ଶିକ୍ଷିତ ହେଲା, ତାହେଲେ କି ଝିଅଟେ ଖୋଜିବା ଲାଗି ଆମକୁ କଷ୍ଟ ହେଉଛି। ଜଣେ OAS ପାଇଲା, ସେ ତ ସାଧାରଣ ଝିଅ କି ନାହିଁ ବାହା ହୁଏ। ସେ ଯଦି ଆମର ଭିତରେ ଯେଉଁ OASଟେ ପାଇବା, ସେ ଝିଅକି ସେ ବାହା ହେବା। ତେଣୁକରି ଏଥିରେ ମୂଳ କାରଣ ହେଲା ଶିକ୍ଷା। ଆଜିକାଲି ଆମ ସମାଜ ଭିତରୁ ବି ଉଚ୍ଚ ଶିକ୍ଷିତ ବାହାରିକିରି ପ୍ରଶାସନିକ ସେବାରେ ସେବା ଦେଉଛନ୍ତି। ତେଣୁକରି ଆମ୍ଭେମାନେ ଶିକ୍ଷା ପ୍ରତି ସମସ୍ତେ ସଚେତନ ହେବାର ଉଚିତ। କେହି ବି ଯଦି ଅପାଠୁଆ ରହିବେ ନାହିଁ। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେନ୍ଟାକି ଆମ ଶିକ୍ଷା ବିଭାଗରେ ଅଛେ ଯେ 6ରୁ 14 ବର୍ଷ ବା 6ରୁ 18 ବର୍ଷ ପର୍ଯ୍ୟନ୍ତ ଏବେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ଉଚିତ। ସରକାର ମଧ୍ୟ ତା ପ୍ରତି ଘୋଷଣା କରିଛନ୍ତି ଯେ, ତେଣୁକରି ଆମେ ସେ ଜିନିଷ ପାଳନ କରିବା ଉଚିତ। ସରକାରଙ୍କ ନୀତି ନିୟମ ବି ଆମେ ମାନବାର ଉଚିତ। ଆଉ ସ୍ୱତନ୍ତ୍ର ଭାବରେ ଆମେ ଝିଅମାନଙ୍କୁ ଯେନ୍ ଘରେ ରଖିଦେଉଛୁ, ତୁ ବାହାରକେ ଗଲେ କାଁ ହେଇଯିବୁ, ତୋତେ କିଏ କାଁ କରବା, ଷ୍ଟ୍ରକ୍ଚର କରବା, କିଏ ଖରାପ ବ୍ୟବହାର ଦେଖାଇବା। କିନ୍ତୁ ଦେଖିବାକୁ ଗଲେ ଯେ ପୁଅ ଅପେକ୍ଷା ଝିଅମାନେ ବହୁତ ବ୍ରିଲିଆଣ୍ଟ ଅଛନ୍। ଆମେ ସେ ଜିନିଷକୁ ନାଇଁ ଭାବବାକେ। କିନ୍ତୁ ବାହାରକେ ଗଲେ ହୁଏତ ସେମାନେ ଷ୍ଟ୍ରକ୍ଚର ବି ହେଇପାରୁଛନ୍, କିନ୍ତୁ ଝିଅ ବି ଠିକ୍ ରହିବାର ଅଛି, ସଚେତନ ହେବାର ଅଛି। ସେ ଯଦି ଦୁର୍ବଳା ଅବହେଳା ହେଇଯିବ, ତାହେଲେ ତା ଉପରେ ବି ମାନେ ଆକ୍ଷେପ କରିବେ। ସେଥିଲାଗି ଆମେ ଜାତି ସମାଜ କାଁ କରିପାରମା? ଗୋଟେ ଝିଅଟେ ଆମେ ଦେଖୁଛୁ ଗାଁ ଗହଳିରେ ଝିଅମାନଙ୍କୁ ବି ନାଇଁ ପଢ଼ାବା। ଆମ ସମାଜ ତରଫରୁ ତାଙ୍କ ଲାଗି ଆମେ କାଁ ବ୍ୟବସ୍ଥା କରିଛୁ? ପୁଅଟେ ବି ବାହାରେ ବୁଲୁଛି, ମଦ ବି ପିଉଛେ, ଆମେ କହିଲେ ଆମକୁ ଢେଲ ପଥର ମାରବା, ଆମର ପଛରେ କେହି ନାହିଁ ନା, ଏବେ ତୁଇ କାହିଁ କହୁଛୁ ବୋଲିବେ। ତେଣୁକରି ଆମେ ସମାଜ ତାହେଲେ କାଁ କର୍ମା? ଆମେ ତ ମିଟିଂ କରିଦେଲେ ତାର ତ ଗୋଟେ ବଡ଼ ପଦକ୍ଷେପ। ତେଣୁକରି ମାନେ ପଦକ୍ଷେପ ନେବା ସହିତ ସେ କେମିତି ପଢ଼ି ପାରବା, ଫାଷ୍ଟ ଆମେ ଇମ୍ପୋର୍ଟାନ୍ସ ଦେମା ଯେ କୌଣସି ପିଲା ନିରକ୍ଷର ରହିବେ ନାହିଁ, ସ୍ୱାକ୍ଷର ହେବେ। ଏରକମ ସେଇଟା ଯଦି ହେଇଗଲା, ଦେଖିବେ ଦିନେ ନା ଦିନେ ସେ ହୁଏତ ଏଇ ଯେନ୍ ସମସ୍ୟା ମାନେ ଦୂର ହେବା। ଆମେ ଲାଷ୍ଟକୁ ତାର ବି ଆମେ ସଜେସନ୍ ନେବାକେ ଚାହିଁମା। ଏବେ ମୁଇଁ ଶୁଣିଥିଲି ଆମର ଜଣେ ଆଦିବାସୀ ଭାଇ ଭିତରୁ OAS ପାଇଛନ୍, ହେଲା, ଆମର ସମାଜ ଭିତରୁ ଜଣେ OAS ପାଇଛନ୍, ଯେନ୍ଟାକି ମୋର୍ ଜାଣତରେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ନାଇଁ ଥାଇ। ଯେନ୍ ଦିନ ପାଇଲେ ମୋତେ ଫୋନ୍ କଲେ, ଖୁସି ହେଲେ, କାରଣ ସେମାନଙ୍କର ହାତରେ ଆମର ଶାସନ ଡୋରି। ଆମେ କୌଣସି ଜିନିଷ ଟିକେ ହେଇଗଲେ ଆମେ ବୁଝୁଛୁ କାହାକି, ଆମର କାଷ୍ଟରୁ ନାଇଁନ ବୋଲି ଅଦର କାଷ୍ଟକେ ବୁଝି ଯାଉଛୁ ଯେ ଆଜ୍ଞା ଏଇଟା କେମିତି ହେବା, କେମିତି ହେବା, ସାଣା ତାଙ୍କର ଫର୍ମୁଲା ଆମେ ନାଇଁ ଜାଣିପାରବା। ତେଣୁ ଯେତେବେଳେ ସେ ପ୍ରଶାସନିକ ସ୍ତରକେ ଯିବେ, କୌଣସି ସମସ୍ୟା ହେଲେ ସରକାର ନୀତି ନିୟମ କ'ଣ ଅଛି ସେ ଆମକୁ ସୂଚେଇ ଦେବେ। ଆମେ କାହାକେ ନେଇକି ଫାଇଟ୍ କର୍ମା ସରକାରଙ୍କ ସହିତ, ଆମେ ଯଦି ନୀତି ନିୟମ ଜଣା ନାହିଁ? ଆଉ ନୀତି ନିୟମରେ କ'ଣ ଅଛି ଆମେ ସେସବୁକୁ ଆମର ଭାଇମାନେ ହିଁ ଆମକୁ କହିବେ। ତେଣୁକରି ମୁଇଁ ଥରେ ତାହାକୁ ଅନୁରୋଧ କରିବି, ଯିଏକି ପ୍ରଶାସନିକ ସେବାରେ ଆଜି ଏ ଜାଗାରେ ଉପସ୍ଥାପନା କରୁଛା, ତାଙ୍କର ତ ବର୍ତ୍ତମାନ ସମୟ ନାହିଁ। ଆଉ ଯଦି ସେମାନେ ସମୟ ସୁବିଧା କେବେ କହିବେ, ତାକେ ଆମେ ସମାଜ ତରଫରୁ ଆମେ ଏଇ ଜାଗାରେ ସମ୍ମାନିତ କର୍ମା। ଯେକୌଣସି ବୈଠକ ହେଇଥାଉ, ସେମାନେ ଆସିକିରି 4 ବର୍ଷ 5 ବର୍ଷ ଭିତରେ ସେମାନେ ହିଁ ଆମର ବହୁତ ଆଉ ଆମର 30ଟା ଜିଲ୍ଲା ଭିତରେ ନିଶ୍ଚିତ ଭାବରେ ଜଣେ କଲେକ୍ଟର ହେବେ। ତେଣୁକରି ଆମେ ବରିଷ୍ଠ ବ୍ୟକ୍ତିମାନଙ୍କୁ ଡାକିକିରି ତାଙ୍କର ଆମର ଯେନ୍ ସମାଜରେ କୌଣସି ପ୍ରକାର ଯେନ୍ ରହୁଛି, ଅବୁଝା ରହୁଛି, ଆମେ ତାଙ୍କଠାରୁ ଶିଖ୍ମା, ଜାଣ୍ମା ଏବଂ ଆମର ସମାଜକୁ ଆଗେଇ ନେମା। ଆଉ ଗୋଟେ କଥା ହଉଛେ, ବିଶେଷ କରି ଯେନ୍ଟାକି ଆମର ଜାତି ଭାଇମାନଙ୍କର ଭିତରେ ଆନ୍ତରିକତା ନାଇଁ ରହିବା। ଟିକେ ଚିନ୍ତା କରିବେ, ଯେତେବେଳେ ସାଇକୋଲୋଜି କରିବେ ଜାଣିପାରିବେ ଯେ ସେ ଆଦିବାସୀ ଭାଇଟା ମୋତେ କେତେ ଭଲ ପାଉଛି ଆଉ ମୋର ପଛରେ କେତେ କୂଟନୀତି ପ୍ରୟୋଗ କରୁଛି, କେତେ କହୁଛି। ଚିନ୍ତା କରିବେ, ଟିକେ ଦେଖିବେ ଅନ୍ୟ ଜଣେ ଭାଇ ଆମକୁ ସାହାଯ୍ୟ କରୁଥିବା, କିନ୍ତୁ ଆମର ଜାତି ଭାଇ ଜଣକୁ ହେଲୁଥିବା। ହଁ, ଭଲ ହେତା ହେ ଯାଉ ତ କାହିଁ ଏମିତି ବି ମନୋଭାବ ଆସୁଛି। କାହିଁ ଲାଗି ଯାଉଛି? ଆମେ ଗୋଟିଏ ମାତୃକାର ସନ୍ତାନ, ଗୋଟିଏ ବଂଶଜ, ଗୋଟିଏ ଜାତି। ତେଣୁ ଏ ପ୍ରକାର ମନୋଭାବ କାହିଁକି ସୃଷ୍ଟି ହେଉଛି? ଆଉ ଯେ ସୃଷ୍ଟି ହେଉଛି ତାର ସମାଧାନ କରିବା ପାଇଁ ସେ ବହୁତ ଦୂରକୁ ଯାଉଛି।